ସକାଳ 4ଟାକୁ ଆସିଛନ୍ତି ବ୍ଲିଙ୍କିଟ୍ରେ ଡେଲିଭରି କରିବା ପାଇଁ, କାମ କରିବା ପାଇଁ। ଭାଇ, କ'ଣ କହୁଛ? ପକେଇବି ତ? ବ୍ଲିଙ୍କିଟ୍।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ରେ, ଯାହାକି ମୋର ଲାଷ୍ଟ ୱିକ୍ରେ ଇନକମ୍ ରହିଥିଲା। ଏଠାରେ ଆପଣ ଡିଟେଲ୍ସ ଦେଖିପାରୁଥିବେ, 18 ମେରୁ 24 ମେରେ ମୋର ଇନକମ୍ ରହିଥିଲା। ବ୍ଲିଙ୍କିଟ୍ରେ ଗୋଟିଏ ସପ୍ତାହରେ ଟଙ୍କା ଇନକମ୍ ମୁଁ କରିଥିଲି। ଆପଣ ମଧ୍ୟ ଚାହିଁଲେ ଇନକମ୍ କରିପାରିବେ। କିପରି ଇନକମ୍ କରିବେ, ଆପଣ କିପରି ବ୍ଲିଙ୍କିଟ୍ରେ ଫାଷ୍ଟ ଡେଲିଭରି କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ଓଡ଼ିଶାର ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ବ୍ଲିଙ୍କିଟ୍ ଯେଉଁଠି ମଧ୍ୟ ଓପେନ୍ ହୋଇଛି, ବ୍ଲିଙ୍କିଟ୍ ଷ୍ଟୋର୍ ଓପେନ୍ ହୋଇଛି, ଆପଣ କିପରି ଡେଲିଭରି କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ କହିବି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ବ୍ଲିଙ୍କିଟ୍ରେ ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କୁ QR code scan କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗିଗ୍ସ ମଧ୍ୟ ଏଠାରେ ବୁକ୍ କରିବାକୁ ପଡ଼ିଥାଏ। ଆପଣଙ୍କର ବ୍ଲିଙ୍କିଟ୍ ଆପ୍କୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ମୁଁ ବ୍ଲିଙ୍କିଟ୍ ଆପ୍କୁ ଓପେନ୍ କରୁଛି। ଗିଗ୍ସ ଅପସନ୍ ଏକ ଅଛି, ଦେଖିପାରୁଥିବେ। ଦେନ୍ ଡେଟ୍ ଆପଣ ଚୁଜ୍ କରିଦେବେ। ଦେନ୍ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ 7ରୁ 8ଟା, 8ରୁ 9ଟା, 9ଟାରୁ 11ଟା, ତିନୋଟି ବୁକ୍ କରିଦେଇଛି ଅଲରେଡ଼ି। ଏବଂ ଆପଣଙ୍କ ପାଇଁ ଏଠାରେ ମୁଁ 1ରୁ 3ଟି PM ମଧ୍ୟରେ ସେହି ଗିଗ୍ସ ମଧ୍ୟ ବୁକ୍ କରୁଛି। ଦେଖିପାରୁଥିବେ, ଏଠାରେ ଗିଗ୍ସକୁ ବୁକ୍ କରୁଛି। ଟିକ୍ କରିବା ପରେ ବୁକ୍ ନାଉ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ସମୟରେ ଏଠାରେ ବୁକ୍ ହୋଇଯିବ। ଯେଉଁ ଯେଉଁ ସମୟରେ ମୁଁ ଗିଗ୍ସ ବୁକ୍ କଲି, ସେହି ସମୟରେ ମୋତେ ବ୍ଲିଙ୍କିଟ୍ରେ କାମ କରିବାକୁ ପଡ଼ିବ। ଆପଣ ଯେଉଁ ସମୟରେ ବୁକ୍ କରିବେ, ସେହି ସମୟରେ ନିହାତି ରୂପେ କାମ କରିବେ। ଦେଖିପାରୁଥିବେ, ପୁଣି ଥରେ ଆପଣଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି, ଲାଷ୍ଟ ୱିକ୍ରେ ମୁଁ କେତେ ଟଙ୍କା ଏଠାରେ ଇନକମ୍ କରିଥିଲି। 7 ଦିନ ମଧ୍ୟରେ ମୋର ଇନକମ୍ ରହିଥିଲା ଲାଷ୍ଟ ୱିକ୍ରେ। ଏଠାରେ ମୁଁ ଫାଷ୍ଟ ଅର୍ଡ଼ର, ଆପଣ ଯଦି ପ୍ରଥମ ଥର କିପରି ବ୍ଲିଙ୍କିଟ୍ରେ ଡେଲିଭରି କରିବେ, ଡିଟେଲ୍ସ ମୁଁ ଏଠାରେ ଆପଣଙ୍କୁ ଦେଖାଇବି ଆଗକୁ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ମୁଁ ସ୍କାନ୍ କରିଦେଇଥିଲି। ସ୍କାନ୍ କରିବା ପରେ 15 ମିନିଟ୍ ପରେ, 15ରୁ 20 ମିନିଟ୍ ପରେ ଏଠାରେ ଅର୍ଡ଼ରଟି ଆସିଲା। ଦେନ୍ ଆକ୍ସେପ୍ଟ କଲି। ଆକ୍ସେପ୍ଟ କରିବା ପରେ ଦେଖିପାରୁଥିବେ, ଅର୍ଡ଼ର ଡିଟେଲ୍ସରେ ଏଠାରେ କେତୋଟି ଆଇଟମ୍ ରହିଛି। ତିନୋଟି ଆଇଟମ୍ ଏଠାରେ ରହିଛି। ତା ସହିତ କଷ୍ଟମର ଡିଟେଲ୍ସ, ଯେଉଁଠି ମୁଁ ଡେଲିଭରି କରିବି, କଷ୍ଟମର ଡିଟେଲ୍ସ ମଧ୍ୟ ଏଠାରେ ଆସିଯାଇଛି। ପ୍ରଥମରେ ଦେଖିପାରୁଥିବେ, କଷ୍ଟମର ଡିଟେଲ୍ସରେ ଆପଣ ମ୍ୟାପ୍କୁ ଏଠାରେ କ୍ଲିକ୍ କରି ଆପଣ ଲୋକେସନକୁ ଯାଇ ଡେଲିଭରି କରିଦେବେ, ଦେଖିପାରୁଥିବେ। ଦେନ୍ ଏଠାରେ କିଛି ସମୟ ୱେଟ୍ କରିବା ପରେ ମୋର ଅର୍ଡ଼ରଟି ଏଠାରେ ମୁଁ ଆସିଯାଇଛି। ପିକଅପ୍ କରିବି ବର୍ତ୍ତମାନ ସମୟରେ। ଦେଖିପାରୁଥିବେ, ତିନୋଟି ଆଇଟମ୍ ରହିଥିଲା। ତିନୋଟି ଆଇଟମ୍ ଭଲ ଭାବରେ ଏଠାରେ ମୁଁ ଚେକ୍ କରିଦେଇଛି। ଆପଣ ମଧ୍ୟ ଫାଷ୍ଟ ଟାଇମ୍ ଅର୍ଡ଼ର କଲେ ଭଲ ଭାବରେ ଆପଣଙ୍କର ଯାହା ବି ଥିବ ଆଇଟମ୍ସ ଚେକ୍ କରିବେ। ଦେଖିପାରୁଥିବେ, ତିନୋଟି ଆଇଟମ୍ ଏଠାରେ ଚେକ୍ କରିଦେଇଛି। ଦେନ୍ ଏଠାରେ ଦେଖିପାରୁଥିବେ, ଅର୍ଡ଼ର ପିକ୍ଡ, ସେଇ ଅପସନ୍ ଉପରେ ଏଠାରେ ଯାହାକି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ୟେସ୍ କରି ଏଠାରେ ଯାହାକି ପ୍ୟାକିଂ ୟେସ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଅର୍ଡ଼ର ଏଠାରେ ରିସିଭ୍ କରିଦେଇଛନ୍ତି। ଦେନ୍ ଆପଣଙ୍କୁ ଡେଲିଭରି କରିବାକୁ ପଡ଼ିବ। ମ୍ୟାପ୍ ଉପରେ କ୍ଲିକ୍ କରିବେ। ମ୍ୟାପ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଲୋକେସନ୍ ଦେଖି ଆପଣ ଡାଇରେକ୍ଟ ଡେଲିଭରି ଲୋକେସନ୍କୁ ଚାଲିଯିବେ। ଚାଲନ୍ତୁ, ଏଠାରେ ମୁଁ ଡେଲିଭରି ଲୋକେସନ୍କୁ ଯାଉଛି। ଦେଖିପାରୁଥିବେ, ଏଠାରେ ମୋବାଇଲ ଷ୍ଟାଣ୍ଡରେ ଲଗାଇ ଦେଇଛି। ଦେନ୍ ଏଠାରେ ଡେଲିଭରି ଲୋକେସନ୍କୁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଲୋକେସନ୍ ରହିଥିବ, ସେମ୍ ଏକ୍ଜାକ୍ଟ ରୂପେ ଆପଣ ଲୋକେସନ୍କୁ ଚାଲିଯିବେ। ଲୋକେସନ୍କୁ ଯିବା ପରେ ସେଠାରେ ଆପଣ ଡେଲିଭରି କରିବା ସମୟରେ ଧ୍ୟାନରେ ଦେଖିବେ, ଅନଲାଇନ୍ରେ ଯଦି ପେମେଣ୍ଟ ହୋଇଯାଇଥିବ, ତାହେଲେ ଆପଣଙ୍କୁ କ୍ୟାସ୍ ରିସିଭ୍ କରିବାକୁ ପଡ଼ିବ ନାହିଁ। ଆଉ ଯଦି ଅନଲାଇନ୍ରେ ପେମେଣ୍ଟ ହୋଇନଥିବ, ତାହେଲେ ଆପଣଙ୍କୁ କ୍ୟାସ୍ ରିସିଭ୍ କରିବାକୁ ପଡ଼ିଥାଏ। ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଲୋକେସନ୍ରେ ଆସି ପହଞ୍ଚି ଯାଇଛି। ପହଞ୍ଚିବା ପରେ ଆପଣ ରିଚ୍ଡ ଅପସନ୍ ଏକ ଥିବ, ଦେଖିପାରୁଥିବେ। ଆପଣ ରିଚ୍ଡ ଦେଖିପାରୁଥିବେ, ରିଚ୍ଡ ଡ୍ରପ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, କ୍ୟାସ୍ ଅନ୍ ଡେଲିଭରି ରହିଛି। ଦେନ୍ ଏଠାରେ ମୁଁ ଡେଲିଭରି କରିଦେଉଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଡେଲିଭରି ମଧ୍ୟ କରିଦେଇଛି। ଏଠାରେ ଡାଇରେକ୍ଟ ଯଦି ଫୋନ୍ପେରେ ସେ ପଠାନ୍ତି, ତାହେଲେ ବ୍ଲିଙ୍କିଟ୍ ଅଫିସର QR code automatic ରହିଥିବ। QR code ଆପଣ ଦେଖାଇଦେବେ, ଡାଇରେକ୍ଟ ସେ ଫୋନ୍ପେ କରିଦେବେ। ଆଉ ଯଦି କ୍ୟାସ୍ ଦେବେ, ତାହେଲେ ଆପଣ କ୍ୟାସ୍ କଲେକ୍ଟ କରିଦେବେ। କଲେକ୍ଟ କ୍ୟାସ୍, ଏଠାରେ ଦେଖିପାରୁଥିବେ, ସାଇଡ଼୍ରେ ଏକ ବକ୍ସ ରହିଛି। ବକ୍ସ ଉପରେ ଟିକ୍ କରି ଆପଣ ଡେଲିଭରି କରିଦେବେ। ଆଉ ଯଦି ଅନଲାଇନ୍ ପେମେଣ୍ଟ କରିଦେଇଥିବେ ପୂର୍ବରୁ, ତାହେଲେ ଆପଣଙ୍କୁ କୌଣସି ବି ପଇସା ମାଗିବାକୁ ପଡ଼ିବନି, ଯାହାକି ଅତି ଇଜିଲି ଆପଣ ଡେଲିଭରି କରିଦେବେ। ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଡେଲିଭରି ହୋଇଯାଇଛି ଏବଂ କ୍ୟାସ୍ ମଧ୍ୟ ମୁଁ କଲେକ୍ଟ କରି ତା ସହିତ ଏହି ଅର୍ଡ଼ରଟି କମ୍ପ୍ଲିଟ୍ କରିବା ପରେ ମୋତେ ଏଠାରେ କେତେ ଟଙ୍କା ମିଳିଛି ମଧ୍ୟ ଆପଣ ଦେଖିପାରୁଥିବେ। ମାତ୍ର 400 ମିଟର ଏଠାରେ ଯାହାକି ମୋର ରହିଥିଲା, 400 ମିଟରରେ ବର୍ତ୍ତମାନ ସମୟରେ ମୋର ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍ ହେବା ପରେ ଯେତେ ଟଙ୍କା ମଧ୍ୟ ମିଳିଲା, ଆପଣ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଭଳି ଭାବେ ଆପଣ ପୁଣି ଥରେ ଆପଣ ଷ୍ଟୋରକୁ ଯିବେ, ଷ୍ଟୋରରେ QR କୋଡ଼୍କୁ ସ୍କାନ୍ କରିବେ। ଦେନ୍ ଆପଣଙ୍କର ଅର୍ଡ଼ର ବାଜିବା ପରେ ପୁଣି ଥରେ ଆପଣ ପିକଅପ୍ କରିବେ, ଦେନ୍ ଡେଲିଭରି କରି ଏହିଭଳି ଆପଣ ଆପଣଙ୍କ ହିସାବରେ ଯେତେ ଘଣ୍ଟା ମଧ୍ୟ କାମ କରି ଆପଣ ବ୍ଲିଙ୍କିଟ୍ରୁ ଇନକମ୍ କରିପାରିବେ। ତାହା ସହିତ ଆପଣ କିପରି ବ୍ଲିଙ୍କିଟ୍ରେ ଆକାଉଣ୍ଟକୁ ଓପେନ୍ କରିବେ, ତାର ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣଙ୍କୁ ପର୍ସନାଲି କହିଦେବି। ଯଦି ଆପଣ ବ୍ଲିଙ୍କିଟ୍ରେ ଇନକମ୍ କରିବାକୁ ଚାହାନ୍ତି, ପାର୍ଟ ଟାଇମ୍ ଜବ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି କରିବେ, ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ଆପଣ କିପରି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ, ଆପଣଙ୍କର ଆକାଉଣ୍ଟ କିପରି ଖୋଲିବେ, ତା ସହିତ ଆପଣଙ୍କର କ'ଣ କ'ଣ ଦେବାକୁ ପଡ଼ିଥାଏ, ଡିଟେଲ୍ସ ଆପଣଙ୍କୁ ମୁଁ କହିଦେବି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ରହିଛନ୍ତି ଏବଂ ବ୍ଲିଙ୍କିଟ୍ରେ ଆପଣ କାମ କରିବାକୁ ଚାହାନ୍ତି, ପାର୍ଟ ଟାଇମ୍ କାମ କରିବାକୁ ଚାହାନ୍ତି ଏବଂ ଡିଟେଲ୍ସ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ ଡାଇରେକ୍ଟ ପର୍ସନାଲ୍ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ବାୟୋରେ ଅଛି ବା ଏବାଉଟ୍ ସେକ୍ସନ୍ ଅଛି। ଡାଇରେକ୍ଟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।